ବାପା, କୁହ କ'ଣ ଖବର ସେଠି?
ରାଜୀବ, ମିଲି ଦେହ ବହୁତ ଖରାପ, ତା କଣ୍ଡିସନ ବହୁତ ସିରିୟସ। ଯେମିତି ହଉ, ଯୋଉଠୁ ହଉ, ଯେମିତି ବି ହଉ, ତୁ ବ୍ଲଡ ଧରି ଶୀଘ୍ର ଚାଲିଆ।
ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ସମ୍ଭବ ମୁଁ ସେଠି ମିଲିଙ୍କ ପାଇଁ ବ୍ଲଡ ନେଇକି ପହଞ୍ଚିବି। ବାପା, ମିଲିଙ୍କର କିଛି ହବନି ତ? ବାପା, ମିଲି ଭଲ ହେଇଯିବେ ତ?
ତତେ ମୁଁ ଆଉ ଅଧିକ ବା କ'ଣ କହିବି ରାଜୀବ? ଡକ୍ଟର କହିଲେ ମିଲି ଏବେ କୋମାରେ।
ଭଗବାନ, ଯେବେଠୁ ତମେ ମିଲି ମ୍ୟାଡମଙ୍କ ଜୀବନରେ ରାଜୀବକୁ ସାମିଲ କଲ, ସେବେଠୁ ମୁଁ ମନେ ମନେ ଶପଥ କରିଥିଲି କି ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛେ ନା ମୁଁ ତମ ଦୁଆରକୁ ଆସି କେବେ ହାତ ପତେଇବି, ଆଉ ନା ହିଁ ତମ ଦୁଆରକୁ ଆସି କେବେ ମୁଣ୍ଡ ନୁଆଇବି। କିନ୍ତୁ କି ଭାଗ୍ୟ ଦେଖ ଭଗବାନ, କି ଭାଗ୍ୟ ମୋର। ଭରତର ଜୀବନ, ଭରତର ହୃଦୟର ଟୁକୁଡ଼ା ଆଜି ହସ୍ପିଟାଲ ବେଡ୍ରେ ପଡ଼ିକି ମରଣ ସହିତ ସଂଘର୍ଷ କରୁଛି। ଆଉ ଦେଖ ମୋ ଭାଗ୍ୟ, ଆଜି ପୁଣି ମତେ ତମ ସାମ୍ନାରେ ଆଣିକି ଛିଡ଼ା କରିଦେଇଛି, ପୁଣି ଛିଡ଼ା କରିଦେଇଛି ମତେ।